ସତରେ କଣ ବର୍ଷାଙ୍କୁ ଭଲ ପାଉଥିଲେ ଅନୁଭବ? ତାହେଲେ କାହିଁକି ଦେଉଥିଲେ ବର୍ଷାଙ୍କୁ କଷ୍ଟ? କେତେ ଦିନ ଆଉ ଚାଲିବ ଷ୍ଟାର ଦମ୍ପତିଙ୍କ ହାଇ ଡ୍ରାମା? ଯଦି ଅନୁଭବ ବର୍ଷାଙ୍କଠୁ ଛାଡ଼ପତ୍ର ଚାହୁଁଛନ୍ତି, ତାହେଲେ କାହିଁକି କୋର୍ଟରେ ରଖିଲେନି ନିଜର ସମ୍ପୂର୍ଣ୍ଣ ପକ୍ଷ? ହଁ ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତିଙ୍କ କଳିକୁ ନେଇ ସମାଧାନ ବି ବାଟ ଖୋଜୁଛି। ସମାଧାନ ହୋଇପାରିବ ନାହିଁ ପାରିବାରିକ କଳି। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ସମାଧାନର ନାଁ ଧରୁନି ବର୍ଷା ଅନୁଭବଙ୍କ କଳି। ଯୁକ୍ତି ପରେ ଯୁକ୍ତି କୋର୍ଟରେ ଉପସ୍ଥାପନା କରାଯାଉଛି, ହେଲେ ସମାଧାନ କେବଳ ସେହି କୋର୍ଟ ଭିତରେ ରହିଯାଉଛି। ହଁ ଆଜ୍ଞା, ପୁଣି ଥରେ କୋର୍ଟରେ ହାଜର ହୋଇଥିଲେ ବର୍ଷା ଏବଂ ଅନୁଭବ ମହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସି କୋର୍ଟରେ ହାଜର ହୋଇଥିଲେ ବର୍ଷା ଏବଂ ଅନୁଭବ। ତାଙ୍କର ଶେଷ ଯୁକ୍ତିକୁ କୋର୍ଟ ଆଗରେ ଉପସ୍ଥାପନା କରିଥିଲେ। କୋର୍ଟରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିଥିଲେ ଅନୁଭବ ଏବଂ ବର୍ଷା। ତେବେ ବର୍ଷାଙ୍କ ପକ୍ଷରୁ ତାଙ୍କ ଓକିଲ ଶେଷ ଯୁକ୍ତିକୁ ଉପସ୍ଥାପନା କରିଥିଲେ। ସାକ୍ଷ୍ୟ ପ୍ରମାଣରେ ରଖିଥିବା ବିଭିନ୍ନ ତଥ୍ୟ ପ୍ରସଙ୍ଗରେ ବର୍ଷାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈବାହିକ ଜୀବନରେ ବର୍ଷାଙ୍କୁ କେଉଁଭଳି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥିଲା, ତାହା ଦର୍ଶାଇଥିଲେ। ଏଥିସହିତ ବର୍ଷାଙ୍କ ବିରୋଧରେ ଅନୁଭବ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇଥିଲେ। ଏମିତି କହିବା ପରେ ବର୍ଷାଙ୍କ ଓକିଲ ତାଙ୍କ ଶେଷ ଯୁକ୍ତିକୁ ଉପସ୍ଥାପନା କରିଥିଲେ। ସେପଟେ ଅନୁଭବଙ୍କ ଓକିଲ ମଧ୍ୟ ତାଙ୍କର ଯୁକ୍ତିକୁ ଉପସ୍ଥାପନା କରିଥିଲେ। କିନ୍ତୁ ବର୍ଷାଙ୍କ ଯୁକ୍ତି ସମ୍ପୂର୍ଣ୍ଣ ରଖିଥିବା ବେଳେ ଅନୁଭବଙ୍କ ଯୁକ୍ତି ଅସମ୍ପୂର୍ଣ୍ଣ ରହିଥିଲା, ଯେଉଁଥିରେ ଜଣାପଡୁଛି କି ଏହି କଳି ଆଉ କିଛି ଦିନ ଅସମାଧାନ ହୋଇ ରହିବ। ଅନୁଭବଙ୍କ ଯୁକ୍ତି ଶେଷ ନ ହେବା ପର୍ଯ୍ୟନ୍ତ କୋର୍ଟ ତାଙ୍କର ଶେଷ ରାୟ ଶୁଣାଇ ପାରିବେ ନାହିଁ କି ଦୁହେଁ ବିଚ୍ଛେଦ ମଧ୍ୟ ହୋଇପାରିବେନି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଅନ୍ତ ଘଟୁଛି ଅନୁଭବ ଆଉ ବର୍ଷାଙ୍କର ପାରିବାରିକ କଳି। Bureau report, Biraja news.